ହ୍ୟାଲୋ ଭିଉଅର୍ସ, କିଚେନ୍ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପାଲକ ପନିର ରେସିପି ତିଆରି କରିବା। ଏବେ ପାଲଙ୍ଗ ଶାଗକୁ ମୁଁ ଧୋଇକି ରଖିନେଇଛି, ତା ପାଇଁ ଆବଶ୍ୟକୀୟ ମସଲା ମଧ୍ୟ ରଖିଛି। ଏବେ ଟମାଟୋକୁ ଛୋଟ ଛୋଟ କାଟିକି ରଖିଛି, ପନିରକୁ ଛୋଟ ଛୋଟ କରି କାଟିକି ରଖିଛି, କିଛି ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, କଟା ପିଆଜ, ବାଦାମକୁ ସିଝେଇକି ତାର ମଞ୍ଜି ରଖିଛି, କଟା କଞ୍ଚା ଲଙ୍କା, ଅଦା ଛେଚା, ରସୁଣ ଛେଚା, ଜିରା। ଏବେ ପ୍ୟାନ୍ ଗରମ କରିବା, ସେଥିରେ ପାଣି ପକାଇକି ଆମେ ପାଳଙ୍ଗ ଶାଗଟିକୁ ସିଝେଇବା। ପାଳଙ୍ଗ ଶାଗଟିକୁ ଏବେ ପାଣିରେ ପକାଇଲେ ଆମେ ସିଝେଇ ନେଲେ, ଭଲ ଭାବରେ ସିଝିଗଲା ପରେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ଥଣ୍ଡା ପାଣିରେ ଭିଜେଇକି ରଖିବା ପାଳଙ୍ଗ ଶାଗଟିକୁ, ଯାହାଫଳରେ କି ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଏବେ ଆମେ ୟାକୁ ଥଣ୍ଡା ପାଣିରେ ରଖୁଛେ। ଦେଖନ୍ତୁ, ଥଣ୍ଡା ପାଣିରେ ଭିଜିବା ଦ୍ୱାରା ଆମର ଗ୍ରାଇଣ୍ଡିଙ୍ଗ ପାଇଁ ସୁବିଧା ହୋଇଥାଏ। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପାଳଙ୍ଗ ଶାଗଟିକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରୁଛେ। ଏବେ ପାଳଙ୍ଗ ଶାଗଟି ଆମର ଗ୍ରାଇଣ୍ଡିଙ୍ଗ ହେଇକି ମିକ୍ସ ହୋଇକି ଆସିଗଲା, ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଆମେ ପ୍ୟାନ୍ ବସେଇବା, ସେଥିରେ ତେଲ ପକେଇକି ଆମେ ଭାଜିବା। ତେଜପତ୍ର, ଡାଲଚିନି, ଗୁଜୁରାତିକୁ ଭାଜିବା। ଦେଖନ୍ତୁ, ୟାକୁ କିଛି ସମୟ ଭାଜିଲା ପରେ ସେଥିରେ ଟିକେ ଆମେ ଜିରା ପକେଇବା। ଜିରାଟା ଫୁଟି ଆସିଲା ପରେ ସେଥିରେ କଟା ହୋଇଥିବା ପିଆଜକୁ ଆଡ଼୍ କରିବା। ଜିରାଟା ଆମର ଭଲ ଭାବରେ ଫୁଟି ଯାଇଛି। କଟା ପିଆଜକୁ ସେଥିରେ ପକେଇବା। ଏବେ ପିଆଜଟିକୁ ଆମର ଭଲ ଭାବରେ ଭାଜି ନେବା। ପିଆଜର କଲର୍ ଆସିବା ପାଇଁ ଆମେ ସେଥିରେ କିଛି କଞ୍ଚା ଲଙ୍କା ଆଡ଼୍ କରିବା ତେଲରେ, ଯାହାଫଳରେ କି ତା'ର କଲର୍ଟା ରେଡ଼୍ ଆସିବ। ଅଳ୍ପ ପକାଇବା ଆମେ, ଦେଖନ୍ତୁ, କାରଣ ଆମେ କଞ୍ଚା ଲଙ୍କା କାଟିକି ନେଇଛେ, ବହୁତ ରାଗ ହେଇଯିବ ନହେଲେ। କଞ୍ଚା ଲଙ୍କା ପକାଇବା ଦ୍ୱାରା ଦେଖନ୍ତୁ କଲର୍ ଆସିଗଲା। ଏବେ ଆମେ କଟା ଟମାଟୋ ସେଥିରେ ପକାଇକି ଭାଜିବା। ଟମାଟୋକୁ ସେଥିରେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଛେଚା ହୋଇଥିବା ରସୁଣ ଅଦାକୁ ସେଥିରେ ପକାଇବା। ପକାଇକି ମସଲାଟାକୁ ଭଲ ଭାବରେ ମିଶାଇକି କଷିବା। କଟା କଞ୍ଚା ଲଙ୍କା ମଧ୍ୟ ସେଥିରେ ଆମେ ପକାଇ ନେଲେ। ଏବେ ମସଲାଟିକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ମସଲାଟି ଭାଜି ହୋଇକି ଆମର ଧୀରେ ଧୀରେ ତା'ର କଲର୍ଟା ମଧ୍ୟ ଚେଞ୍ଜ ହେଇଗଲା। ମସଲାଟା ଆମର ଏଥିରେ ଛେଚିକି ପକାଇବା ଦ୍ୱାରା ଆମ ପାଟିକୁ ବହୁତ ଭଲ ଟିକେ ଆସିଥାଏ। ଦେଖନ୍ତୁ, ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପରେ ଆମେ ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଛିଞ୍ଚିବା, ପକାଇବା, କାରଣ ଆମେ ପ୍ରଥମରୁ ଲଙ୍କା ଗୁଣ୍ଡ ନେଇଥିଲେ, ଏବେ ସେଥିପାଇଁ ଅଳ୍ପ। ଏବେ ମସଲା ଗୁଣ୍ଡ ଦେଲେ, ରୁଚି ମସଲା ପକାଇଲେ। ଏବେ ଧନିଆ ପାଉଡ଼ର, ତାପରେ କିଛି ସମୟ ଆକୁ ଏମିତି ଭାଜି ନେବା। ଦେଖନ୍ତୁ, ମସଲାଟା ଆମର ଧୀରେ ଧୀରେ ଲାଗି ଲାଗି ବହୁତ ଭଲ ଭାବରେ କଷି ହୋଇଗଲାଣି।
ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ମସଲାଟା ଆମର ଲାଗି ଲାଗି ହେଇଗଲାଣି। ପାଣି ଦେଇକି ମସଲାଟାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲାଟି ବହୁତ ଭଲ ଭାବରେ ହେଇଗଲାଣି, କଲର୍ଟା ବି ବହୁତ ଭଲ ଦେଖାଯାଉଛି। ୟାକୁ ଆମେ ଲୋ ଫ୍ଲେମ୍ରେ କରିବା। ଏବେ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇବା। ତାପରେ ଆମର ସେଥିରେ ଭୃଷୁଙ୍ଗା ପତ୍ର ପକାଇବା, ଧନିଆ ପତ୍ରକୁ ପକାଇବା। ୟାପରେ ଆମେ ସିଝେଇକି ଯେଉଁ ବାଦାମର ମଞ୍ଜି କାଢ଼ିଥିଲେ ତାକୁ ସେଥିରେ ପକାଇବା। ବାଦାମ ପଡ଼ିବା ଦ୍ୱାରା ଆର ଟେଷ୍ଟଟା କିଛି ଅଲଗା ପ୍ରକାର ଲାଗିଥାଏ, ବହୁତ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ଏବେ ମସଲାଟା ଆମର ବହୁତ ଭଲ ଭାବେ ହେଇଗଲାଣି। ବାଦାମର ମସଲାଟା ବହୁତ ଲାଗିଯାଇଛି। ଏଥିରେ ଆଉ କିଛି ପାଣି ନେବା ଆମେ ମସଲାଟା ଭଲ ଭାବରେ ସିଝିବା ପାଇଁ। ଭଲ ଭାବରେ ତାକୁ ଗୋଳେଇକି ମିକ୍ସ କରିନେବା। ମସଲାଟା ଆମର ଏବେ ଫୁଟି ଆସିଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଆମର ପାଳଙ୍ଗର ଜୁସ୍ଟାକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆଡ଼୍ କଲେ ଏବେ ପାଳଙ୍ଗ ଶାଗ ଜୁସ୍ ଏଥିରେ ମଧ୍ୟ ଫୁଟିଗଲାଣି, ମସଲା ସହିତ ପୁରା ମିଶିଗଲାଣି। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଆମର ଯଦି ହେୟାର ପ୍ରୋବ୍ଲେମ୍ ଥିବ ସେଟା ସଲ୍ୟୁସନ୍ ହେବ, ବଡ଼ିରେ ଆଇରନ୍ ପରିମାଣ ବି ବଢ଼ିବ। ଦେଖନ୍ତୁ, ପନିର ପକାଇବାର ଟାଇମ୍ ଏବେ ଆମର ଆସିଗଲା। ଏବେ ପାଳଙ୍ଗ ଶାଗଟି ଫୁଟିଗଲାଣି ମସଲା ସହିତ। ଏବେ ସେଥିରେ ଆମେ ପନିର ଆଡ଼୍ କରିନେବା। ମସଲାଟା ବହୁତ ଭଲ ଭାବରେ ଫୁଟିଗଲାଣି। ଏଠି ଆମେ କଞ୍ଚା ପନିର ହିଁ ନେଇଛେ, ପନିରକୁ ଆମେ ଭାଜିକି ନେଇନେ। କଞ୍ଚା ହେଲେ ଆମର ଆର ଫ୍ଲେଭରଟା ବହୁତ ଭଲ ଆସିଥାଏ। ପନିର ପକେଇକି ଆମେ ୟାକୁ ଭଲ ଭାବରେ ଏବେ ଗୋଳେଇ ନେବା ମସଲା ସହିତ। ଆପଣମାନେ ନିଶ୍ଚିତ ଥରେ ଘରେ ଟ୍ରାଏ କରିକି ୟାକୁ କରିକି ଖାଆନ୍ତୁ, ବହୁତ ଟେଷ୍ଟି ହୋଇଥିବ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ପାଲକ ପନିର ରେସିପି ବହୁତ ଟେଷ୍ଟି ହୋଇଛି, କଲର୍ଟା ବି ବହୁତ ଗ୍ରୀନ୍ ଗ୍ରୀନ୍ ଆସିଛି। ଏବେ ମସଲା ସହିତ ପାଳଙ୍ଗର ଜୁସ୍ ମିଶିଯାଇଛି, ପନିରଟା ବି ସେଥିରେ ଲାଗି ଲାଗି ହୋଇଯାଇଛି। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପାଳଙ୍ଗ ପନିରଟି ପ୍ରସ୍ତୁତ ହୋଇ ଆସିଲାଣି। ୟାକୁ ଏବେ ପ୍ଲେଟ୍କୁ କାଢ଼ିକି ଆମେ ସର୍ଭ କରିନେବା। ୟାକୁ ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ରେସିପି। ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।